ସରକାର ଓ ଜନସାଧାରଣମାନଙ୍କ ମଧ୍ୟରେ ସୁଦୃଢ଼ ସେତୁର ଗୁରୁ ଭୂମିକା ନିର୍ବାହ କରନ୍ତି ଗଣମାଧ୍ୟମ ପ୍ରତିନିଧି। ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ସହ ସମାଜରେ ବାସ କରୁଥିବା ଅବହେଳିତ ନିଷ୍ପେଷିତମାନଙ୍କ କଥାକୁ ଉପସ୍ଥାପିତ କରି ସେମାନଙ୍କୁ ସାମାଜିକ ଓ ଆର୍ଥିକ ପ୍ରଗତି ସ୍ରୋତରେ ସାମିଲ କରି ଏକ ସୁସ୍ଥ ସମାଜ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ ପ୍ରତିନିଧି ଆଜି ବି ଅସୁରକ୍ଷିତ। ରାଜ୍ୟ, ଜିଲ୍ଲା କିମ୍ବା ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବ୍ୟଥିତ କରିଛି ବୋଲି ଉତ୍କଳ ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ପକ୍ଷରୁ ପ୍ରକାଶ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ପୂର୍ବାହ୍ନରେ ଉତ୍କଳ ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ସଭାପତି ମନୋଜ ଦାସଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ସମେତ ବିଭିନ୍ନ ବ୍ଲକ ଅଞ୍ଚଳର ସଦସ୍ୟ ସଦସ୍ୟାମାନେ ଯୋଗଦେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦୁର୍ଦିନରେ କାଳ କାଟୁଛନ୍ତି। ଗଣତନ୍ତ୍ରର ବିକାଶ ପାଇଁ ଗଣମାଧ୍ୟମର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ର ସ୍ୱର ଉତ୍ତୋଳନ କରିବା ସହିତ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି ଗଣମାଧ୍ୟମ ଏବଂ ଏଥିପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗଣତନ୍ତ୍ରର ସୁରକ୍ଷା ପାଇଁ ଅହୋରାତ୍ର କାମ କରୁଥିବା ସାମ୍ବାଦିକମାନେ ରାଜ୍ୟରେ ଅବହେଳିତ ଅବସ୍ଥାରେ ରହିଛନ୍ତି, ଅସୁରକ୍ଷିତ ଅବସ୍ଥାରେ ରହିଛନ୍ତି। ଉତ୍କଳ ସାମ୍ବାଦିକ ସଂଘ ଦୀର୍ଘ ବର୍ଷ ହେଲାଣି ଦାବି କରି ଆସୁଛି ଯେ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ବୀମା କରାଯାଇଛି, ସେ ସ୍ୱାସ୍ଥ୍ୟ ବୀମାକୁ ତାର ଟଙ୍କାକୁ, ଅର୍ଥରାଶିକୁ ଅଧିକା ବୃଦ୍ଧି କରିବା ସହିତ ବାପା ମାଙ୍କୁ ସାମିଲ କରିବା ଏବଂ 25 ବର୍ଷରୁ କମ୍ ବୟସର ଯେଉଁମାନେ ରହିଛନ୍ତି ପୁଅ ଝିଅମାନେ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଛି। ଏବଂ ତା ସହିତ ଦେଶର ଅନ୍ୟାନ୍ୟ ରାଜ୍ୟରେ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ପେନସନ ପ୍ରଦାନ କରାଯାଉଛି ଏବଂ ବିହାରରେ ମଧ୍ୟ ଏଇ ନିକଟରେ ମୁଖ୍ୟମନ୍ତ୍ରୀ 15,000 ଟଙ୍କା ଘୋଷଣା କରିଛନ୍ତି ସାମ୍ବାଦିକମାନଙ୍କ ପାଇଁ ପେନସନ ବ୍ୟବସ୍ଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ପାଇଁ ପେନସନ ହେଇପାରିଲା ନାହିଁ। ତେଣୁ ସାମ୍ବାଦିକମାନଙ୍କୁ ପେନସନ ପାଇଁ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘ ଦାବି କରୁଛି। ତା ସହିତ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ଆଇନ ଲାଗୁ କରିବାକୁ ଓଡ଼ିଶାରେ ମଧ୍ୟ ସଂଘ ଦାବି କରୁଛି। କାରଣ ରାଜ୍ୟରେ ସାମ୍ବାଦିକମାନେ ଅସୁରକ୍ଷିତ, ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି, ନାଲି ଆଖିର ଶିକାର ହେଉଛନ୍ତି। ଅତୀତରେ ଅନେକ ଘଟଣା ଏଇଭଳି ଘଟିଯାଇଛି। ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛି ଉତ୍କଳ ସାମ୍ବାଦିକ ସଂଘ। ତେଣୁ ଆକୁ ରାଜ୍ୟ ସରକାର ଗୁରୁତର ସହକାରେ ନେବା ପାଇଁ ଦାବି କରୁଛୁ ଏବଂ ଆଜି ରାଜ୍ୟର 30 ଗୋଟି ଜିଲ୍ଲାରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସଂଘ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ଏବଂ ରାଜ୍ୟ ସରକାର ଏଥିପ୍ରତି ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ, ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପଛେଇବ ନାହିଁ।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।